ଶୁଣ, ଟିକେ ବଡ଼ ପାଟିରେ ପାପାକୁ ଶୁଣାଗଲା ଭଳି ଡାକିବା, ତାହେଲେ ଯାଇ ପାପା ଷ୍ଟୋର ରୁମ୍ ଆଡ଼େ ଯିବେ। ଅଙ୍କଲ, ଆମେ ଯୋଉ ଲୁଚିଛୁ ଆପଣ ଆମକୁ ଧରି ପାରିବେନି।
ଲାଗୁଛି ଏ ଦି ଜଣ ଯାକ ନିଜକୁ ନିଜେ ଧରା ପକଉଛନ୍ତି। ରୁହ, ତମ ଦି ଜଣକୁ ଏବେ ଧରୁଛି। ଆଚ୍ଛା, ତମେ ଦି ଜଣ ତାହେଲେ ଷ୍ଟୋର ରୁମରେ ଲୁଚିଛ ନାଇଁ? ଠିକ ଅଛି ବେଟା, ଆଜି ତମେ ଦି ଜଣ ମୋ ପାଖରୁ ଖସିବାର ଚାନ୍ସ ହିଁ ନାହିଁ।
ଚାଲ ଅନ୍ୟା, ଆମେ ପଛପଟେ ଲୁଚିଯିବା। ବାପାଙ୍କୁ ଲାଗିବ ଆମେ ୟା ଭିତରେ ଅଛୁ।
ଚାଲ ଚାଲ, ଜଲ୍ଦି ଚାଲ। ଲାଗୁଛି ପାପା ଇଆଡ଼େ ଆସୁଛନ୍ତି ଅନି।
ଆରେ, ଷ୍ଟୋର ରୁମ୍ କବାଟ ତ ବାହାର ପଟୁ ବନ୍ଦ ଅଛି। ଯଦି ଏ ଦି ଜଣ ଭିତରେ ଅଛନ୍ତି, ତାହେଲେ ବାହାର ପଟୁ ବନ୍ଦ ହେଲା କେମିତି?
ବାପା ଠିକ ଜାଗାରେ ଅଛନ୍ତି ଆନ୍ୟା। ତମେ ଆମକୁ ଧରି ପାରିବନି ବାପା।
ଆଚ୍ଛା, ତାମାନେ ଅନି ତାହେଲେ ଭିତରେ ଅଛି, ଆନ୍ୟା ତାକୁ ବାହାର ପଟୁ ବନ୍ଦ କରିଦେଇଛି। ଓହୋ, ମତେ ତାହେଲେ ବୁଦ୍ଧୁ ଭାବୁଛନ୍ତି ଏମାନେ। ଗୋଟେ ତ ଏବେ ଧରା ପଡ଼ିଯିବ, ଆରଟା ବି ବହୁତ ଜଲ୍ଦି ଧରା ପଡ଼ିଯିବ, ଖାଲି ଟିକେ ଅପେକ୍ଷା କର। ଏ ଅନି କୋଉଠି ଲୁଚିଛି? ଆଚ୍ଛା, ତ ଅନି ଏଇଠି ଲୁଚିଛି ତାହେଲେ। ଯାଉଛି ତାକୁ ଧରି ପକେଇବି।
ଏବେ ମାମା ପାପା ଦି ଜଣ ପରସ୍ପର ସହିତ ନିହାତି କଥା ହେବାକୁ ପଡ଼ିବ।
ମୋ ପିଲାମାନେ କେତେ ଚାଲାକ। ଏବେ କବାଟ ଆମେ ସେ ପର୍ଯ୍ୟନ୍ତ ଖୋଲିବାନି ଯେ ପର୍ଯ୍ୟନ୍ତ ଏମାନଙ୍କର ଲଢେଇ ଝଗଡ଼ା ଶେଷ ନ ହେଇଛି।
ତ ତମେ
ତମେ
କଣ ପାଗଳ ହେଇଯାଇଛ? ହଁ, ଏମିତି ପଛଆଡୁ ସଡନ ଆସି କିଏ ଧରେ, ପୁଣି ଏତେ ଜୋର ପାଟି କରିକି?
ନାଇଁ, ମାନେ ମୁଁ ଭାବିଲି କି ଅନି ଛିଡ଼ା ହେଇଛି ବୋଲି। ଆଚ୍ଛା, ତମେ ଏଠି ଛିଡ଼ା ହେଇଥିଲ ମାନେ ତମେ କ'ଣ ଲୁଚା ଲୁଚି ଖେଳୁଥିଲ କି?
ମୁଁ ୟା ଭିତରେ ଲୁଚି ନଥିଲି, କେତେବେଳୁ ଏ ରୁମ୍ ଭିତରେ ମୁଁ ବନ୍ଦ ହେଇକି ଅଛି। କିନ୍ତୁ ତମେ ୟା ଭିତରକୁ ଆସିଲ କେମିତି?
କେମିତି ଆସିଲି ମାନେ କବାଟ ବାଟେ ଆସିଲି, ଆଉ କ'ଣ ପାରାଚୁଟରେ ଆକାଶରୁ ଖସିଥାନ୍ତି ନା କ'ଣ?
ଦେଖ ଅଂଶ, ମୁଁ ଏବେ ଆଦୌ ବି ଜୋକିଂ ମୁଡ୍ରେ ନାହିଁ। ତମକୁ ଯାହା ପଚାରୁଛି ତାର ଆନ୍ସର ଦିଅ। ଆରେ, ଏଇ ରୁମ୍ର କବାଟ ତ ବାହାର ପଟୁ ବନ୍ଦ ଅଛି ନା, ତାହେଲେ ତମେ ଭିତରକୁ ଆସିଲ କେମିତି?
ଆଚ୍ଛା ଆଧ୍ୟା, ତମେ ସତରେ ଟିଚର ତ?
କାଇଁ, ତମକୁ କ'ଣ ଡାଉଟ୍ ଲାଗୁଛି?
ନାଇଁ, ଡାଉଟ୍ କଥା ନୁହେଁ, ତମେ ସାମାନ୍ୟ କଥା ବୁଝିପାରୁନ କେମିତି? କବାଟ ବାହାର ପଟୁ ବନ୍ଦ ହେଇଥିଲା, ମୁଁ ଖିଡ଼କିଟା ଖୋଲିଲି, ଭିତରକୁ ଆସିଲି, ଆଉ କେମିତି ଆସିଲ?
ତ ଏବେ ତାହେଲେ ଏ କବାଟଟା ବନ୍ଦ ଅଛି କେମିତି? ହଁ,
କବାଟ ବନ୍ଦ କାହିଁକି ହବ? କବାଟ ତ ଆଦ୍ୟା, ଇଏ ଝଡ଼ ପବନ ଦିନ ତ, ବର୍ଷା ଦିନ, ପବନ ଫବନରେ କେମିତି କ'ଣ ବନ୍ଦ ହେଇଯାଇଥିବ। ଛୋଟ କଥାକୁ ନେଇକି ଏତେ ଇସ୍ୟୁ କରିବା କ'ଣ ଦରକାର? ରୁହ, ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦଉଛି। କବାଟ ମାନେ କବାଟ ତ ବନ୍ଦ ଅଛି।
ଆରେ ମୁଁ ତ ତମକୁ ସେତେବେଳୁ ସେଇଆ ହିଁ କହୁଥିଲି, କବାଟଟା ତ ବାହାର ପଟୁ ବନ୍ଦ ଅଛି, ତମେ ଭିତରକୁ ଆସିଲ କେମିତି?
ଭିତରକୁ।
ସେ ଆଦ୍ୟାକୁ ତ ଆଜି ରାତି ପର୍ଯ୍ୟନ୍ତ ମୁଁ ଅଂଶଙ୍କ ନଜରରୁ ଦୂରେଇ ଦେଲି। ଏବେ ତମର ପୁରା ଧ୍ୟାନ କେବଳ ମୋ ଉପରେ ରହିବ। ଯାଉଛି ଅଂଶକୁ ସାଙ୍ଗରେ ଧରି ସପିଂ କରିବାକୁ ଚାଲିଯିବି। ତାହେଲେ ଯାଇ ସେ ବଦମାସ ଆଦ୍ୟା ଯେ କୁଆଡ଼େ ଗାୟବ ହେଇଯାଇଛି ସେ କଥା ଅଂଶ ଜାଣି ବି ପାରିବେନି। ଅଂଶ, ମୁଁ କ'ଣ କହୁଥିଲି କି ଅଂଶ ରୁମ୍ରେ ନାହାନ୍ତି, ବାଥରୁମ୍ କବାଟ ବି ତ ବାହାରୁ ଲକ୍ ଅଛି, ମାନେ ଅଂଶ ବାଥରୁମ୍ରେ ବି ନାହାନ୍ତି, ଘରେ ନାହାନ୍ତି, ହଲ୍ରେ ନାହାନ୍ତି, ରୁମ୍ରେ ନାହାନ୍ତି, ତ ପୁଣି ଅଂଶ ଗଲେ କୁଆଡ଼େ?
ଆଦ୍ୟା, ଲାଗୁଛି କବାଟଟା ବୋଧେ ଜାମ୍ ହେଇଯାଇଛି, ସେଇଥିପାଇଁ ଖୋଲୁନି। ଆଉ ଟିକେ ସାଇଡ୍ ଦଉନ, ଗୋଟେ ଚେଷ୍ଟା କରୁଛି।
କ'ଣ ହେଲା, କବାଟ ଖୋଲୁନି? ହଁ, ମୁଁ ତମକୁ ଆଉ କ'ଣ କହୁଥିଲି? ଆଁ,
ତ ଏଥିରେ ମୋର କ'ଣ ଭୁଲ ରହିଲା? ମୁଁ ତ ବାହାର ପଟୁ କବାଟ ଖୋଲିକି ଭିତରକୁ ଆସିଲି, ସାଙ୍ଗେ ସାଙ୍ଗେ କବାଟ ବନ୍ଦ ହେଇଯିବ, ଆଉ ମୁଁ କ'ଣ କରିବି?
ଆରେ ତମେ ଯେତେବେଳେ ଭିତରକୁ ଆସିଲ ସେତେବେଳେ ଆଟଲିଷ୍ଟ କବାଟଟା ଖୋଲା ରଖିକି ଆସିବାର ଥିଲା ନା, କବାଟଟା ବନ୍ଦ କରୁଥିଲ କ'ଣ ପାଇଁ?
ଆରେ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର। ମୁଁ ଅଫିସ କାମ କରୁଥିଲି, ପିଲାମାନେ ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଯେ ହାଇଡ୍ ଆଣ୍ଡ ସିକ୍ ଖେଳିବେ ବୋଲି। ମୁଁ ତାଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳୁ ଖେଳୁ, ଆଚ୍ଛା ତମେ କ'ଣ ପିଲାମାନଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲ ନା କ'ଣ?
Hide and seek. ଆରେ ମୁଁ କାହିଁକି ହାଇଡ୍ ଆଣ୍ଡ ସିକ୍ ଖେଳିବାକୁ ଯିବି? ମୁଁ ଏଠିକି ଷ୍ଟୋର ରୁମ୍କୁ ସିଡ଼ି ଆଣିବା ପାଇଁ ଆସିଥିଲି, ଆଉ ସିଡ଼ି ନେଇକି ବାହାରକୁ ଗଲାବେଳକୁ ଦେଖିଲି କବାଟଟା ବାହାର ପଟୁ ବନ୍ଦ ହେଇଯାଇଛି। ତାପରେ ତ ମୁଁ ଡାକି ଡାକି ମୋ ପାଟି କ'ଣ ହେଇଗଲାଣି, କିନ୍ତୁ କାହାର କିଛି ବି ରେସ୍ପନ୍ସ ନାହିଁ। ଆଚ୍ଛା, ତମେ ଯଦି ପିଲାମାନଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ବାହାରେ ଖେଳୁଥିଲ, ତ ମୁଁ ଯୋଉ ଏତେ ଜୋରେ ପାଟି କରୁଥିଲି ତମକୁ କ'ଣ କିଛି ଶୁଣାଗଲାନି?
ଆଦ୍ୟା,
ହଁ, ତମକୁ ବା କାହିଁକି ମୋ ପାଟି ଶୁଣାଯିବ? ତମେ ତ ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ ଅର୍ଚ୍ଚନା ମ୍ୟାଡାମଙ୍କ କଥା ଭାବୁଥିବ ନା?
ମାନେ ସିରିୟସଲି ଆଦ୍ୟା, ତମେ କୋଉ କଥାକୁ ଆଣିକି କୋଉଠି କହୁଛ? ମାନେ ଆ ଭିତରେ ଅର୍ଚ୍ଚନା ମ୍ୟାଡାମ କୋଉଠୁ ଆସିଲେ? ଓହୋ, ଆଚ୍ଛା, ବୁଝିଲି ବୁଝିଲି। ତା ମାନେ ତମେ ଅର୍ଚ୍ଚନା ମ୍ୟାଡାମଙ୍କ କଥାକୁ ନେଇକି ଜେଲସ୍ ହଉଛ ତ? ଏବେ ହିଁ ମୁଁ ବୁଝିପାରିଲି ଆଉ ସକାଳଟାରୁ କାହିଁକି ତମେ ଏଡ ବଡ ମୁହଁଟାକୁ କରିକି ବସିଛ।
ଧେତ୍, ସେ ବେକାର କଥା ବନ୍ଦ କର। ମୁଁ କାହିଁକି କାହାକୁ ଈର୍ଷା କରିବି ମ? ମୋର ଯେମିତି ଆଉ କିଛି କାମ ନାହିଁ। ଦେଖ, ତମେ କ'ଣ କରିବ କ'ଣ ନାହିଁ ମୁଁ କିଛି ବି ଜାଣିନି, କିନ୍ତୁ ଦୟାକରି ମତେ ଷ୍ଟୋର ରୁମ୍ ଭିତରୁ ବାହାରକୁ ବାହାର କର। ଆଉ ଏମିତିରେ ବି ତମରି ପାଇଁ ହିଁ ମୁଁ ଏଠି ଫସି ଯାଇଛି।
ମୋ ପାଇଁ?
ହଁ, ତମରି ପାଇଁ, ଆଉ କ'ଣ ବାହାର ଲୋକଙ୍କ ପାଇଁ? ଯେତେ ଯାହା ହେଲେ ବି ଡେକୋରେସନଟା ତ ତମରି ପାଇଁ ହଉଥିଲା ନା। ଦେଖ ମିଷ୍ଟର ଅଂଶ, ତମେ କ'ଣ କରିବ କ'ଣ ନାହିଁ ସେ କଥା ମୁଁ କିଛି ବି ଜାଣିନି, କିନ୍ତୁ ଦୟାକରି ମତେ ଯେତେ ଶୀଘ୍ର ପାରୁଛ ଏ ଷ୍ଟୋର ରୁମ୍ ଭିତରୁ ବାହାରକୁ ବାହାର କର। ମତେ ସତରେ ବହୁତ ଜୋରେ ରାଗ ଲାଗିଲାଣି।
ମତେ ତମେ କଣ ଭାବିଲ କଣ? ମୁଁ କଣ ଫିଲ୍ମର ହିରୋ ହେଇଛି? ମାନେ ବାହୁବଲି ଆସିବି ତମକୁ ଟେକିକି ନେଇ ବାହାରକୁ ପଳେଇବି? ମାନେ ତମେ କଣ ଭାବୁଛ ମତେ?
ହଁ, ତମେ ହିରୋ ନୁହଁ, କିନ୍ତୁ ହିରୋଇନ ମାନଙ୍କୁ ଲାଇନ ମାରିବା ତମକୁ ବହୁତ ଭଲ ଭାବେ ଜଣାଅଛି, ନାଇଁ? ଥାଉ ଥାଉ, ତମର ଆଉ କିଛି ବି କାମ କରିବା ଦରକାର ନାହିଁ। ଏବେ ଯାହା କରିବାର ଅଛି ସେସବୁ ମୁଁ କରିବି, ହେଲା? ମିଳିଗଲା। ଏବେ ତମ ପାଖରୁ ମୁକ୍ତି ପାଇବାର ଚାବି ମତେ ମିଳିଗଲା। ତମେ ଏଇଠି ହିଁ ବସିଥାଅ।
ଓହୋ, ହାତୁଡ଼ି କୁଇନ୍। ଆଚ୍ଛା ହଉ, ଦେଖିବା ଏଇ ହାତୁଡ଼ିରେ ତମକୁ କେମିତି କଣ ମୁକ୍ତି ମିଳୁଛି, ଆମେ ଟିକେ ଦେଖିବା।
ତମକୁ ନା କେବଳ ତାନା ମାରିବା ଜଣାଅଛି, ତା ଛଡ଼ା ଆଉ ତମେ କିଛି ବି ଶିଖିନ। ଆଉ ତମ ହାତରେ ତ ଗୋଟେ ବି କାମ ହବନି। ତମେ ଏଇଠି ହିଁ ବସି ରୁହ, ମୁଁ ଯାଉଛି ବାହାରକୁ।
ଆରେ ମ୍ୟାଡମ, ଆଗେ ଟ୍ରାଏ ତ କରିକି ଦେଖ। ମତେ କାଇଁ ଲାଗୁନି ଏଇ ଛୋଟିଆ ହାତୁଡ଼ିଟାରେ କବାଟ ଖୋଲିବ। ଦେଖ, ତମ ସୁବିଧା ଦେଖି ଯାହା ପାରୁଛ କର। ଆଉ ବିଲକୁଲ ବି ଖୋଲିବନି।
ବହୁତ ଜୋରେ ହସ ଲାଗୁଛି ନା ତମକୁ? ହଁ, ନିଅ, ଏବେ ତମେ ଯାଇକି ଖୋଲିକି ଦେଖାଅ। ମୁଁ ବି ଦେଖେ ତମ ଦେହରେ କେତେ ଶକ୍ତି ଅଛି।
Don't underestimate the power of common man. ଦେଖ ମୋ କମାଲ। ମୋର କିଛି ଭୁଲ ନାହିଁ, ତମେ ତ ଏଠି ବକେଟ ନାକୁ ହାତୁଡ଼ି ନେଇକି ଆସିଛ, ଆରେ ଗେଟ୍ ଖୋଲିବ କେମିତି?
ଅଂଶ, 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 କୁଆଡ଼େ ଗଲ ତମେ?
ଦିଦି, କ'ଣ ହେଇଛି?
ଜଲେବି, ତୁ ଅଂଶକୁ ଦେଖିଛୁ?
ନାଇଁ ତ ଦିଦି, ମୁଁ ତ କିଚେନରେ କେତେବେଳୁ ଥିଲି। ଅଂଶ ବାବୁ କେତେବେଳେ କୁଆଡ଼େ ଗଲେ? କାହିଁ ମୁଁ ତ ଦେଖିନି।
ଆଶ୍ଚର୍ଯ୍ୟ, ମୁଁ ତ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଉ ରହ, ମୁଁ ତାଙ୍କୁ ଫୋନ କରେ। ଅଂଶଙ୍କ ଫୋନ ତ ଏଇଠି ରିଙ୍ଗ ହଉଛି।
ଦିଦି, ଫୋନ୍ ଏଇଠି ରିଙ୍ଗ ହେଉଛି ମାନେ ଅଂଶ ବାବୁ ତ ଘରେ ଥିବା କଥା, କାରଣ ଫୋନ୍ ନ ନେଇକି ସେ କୁଆଡ଼େ ବି ବାହାରକୁ ଯାଆନ୍ତିନି।
ହଁ, ତୁ ଠିକ କହିଛୁ। ରହ, ମୁଁ ବାହାରେ ଦେଖେ, କାଳେ ପିଲାମାନଙ୍କ ସହିତ ଖେଳୁଥିବେ।
ଆରେ କ'ଣ ଭାବୁଛ ସେଠି ଠିଆ ହେଇକି? ମୁଁ ସିନା ଫୋନଟା ଛାଡ଼ିକି ଆସିଛି, ହେଲେ ତମ ପାଖରେ ତ ଫୋନ ଥିବ ନା। ପକେଟରୁ ଫୋନଟା ବାହାର କର, ଘର ଲୋକଙ୍କୁ କଲ୍ କର, କିଏ ଗୋଟେ ଆସିକି ଏଠି କବାଟ ଫିଟୁ। ମାନେ ଏତିକି ଜିନିଷ ବି ମତେ ତମକୁ ମନେ ପକେଇବାକୁ ପଡିବ ନାଇଁ?
ଆରେ ଏଥିରେ ମନେ ପକେଇବା କ'ଣ ଦରକାର, ମୁଁ ତ ସାଙ୍ଗେ ସାଙ୍ଗେ ଏବେ କଲ୍ କରିଥାନ୍ତି। ଫୋନଟା ଆଣିଥିଲି ଟି।
କ'ଣ ହେଲା?
ନାଇଁ ମାନେ ମୁଁ ଫୋନଟା।
ତମେ ବି ଫୋନ ଛାଡ଼ିକି ଆସିଛ ନା କ'ଣ? ଯା ହଉ, କେତେ ବଢିଆ କାମଟେ କରିଛ ତମେ। ସତରେ ମିଷ୍ଟର ଅଂଶ, ତମକୁ ତ ଏଥିପାଇଁ ପ୍ରାଇଜ ମିଳିବା ଦରକାର। ତମେ ଏତିକି ବୁଝିବା ଦରକାର ଯେ ଆମେ ସବୁବେଳେ ଫୋନଟା ପାଖରେ ରଖିବା ଦରକାର। ଆରେ ଯଦି କେତେବେଳେ କିଛି ଏମର୍ଜେନ୍ସି ଆସିଯାଏ ତାହେଲେ କ'ଣ କରିବ ତମେ?
ହଁ, ହେଲା। ତମେ ତ କଥା ଏମିତି କହୁଛ ଯେମିତି ତମେ ସବୁବେଳେ ଫୋନଟାକୁ ଧରିକି ଦିନ ରାତି 24 ଘଣ୍ଟା ଖାଲି ଟଙ୍ଗ ଟଙ୍ଗ ହେଇକି ଘରେ ବୁଲୁଛ। ନିଜେ ତ ଫୋନ ଛାଡ଼ିକି ଆସୁଛନ୍ତି, ଜ୍ଞାନ ମତେ ଶୁଣଉଛନ୍ତି।
ମୂଷା, ମୂଷା,
ମୂଷା, ମୂଷା, ମୂଷା, ମୂଷା, କାଇ କାଇ କାଇ, କୋଉଠି?
ସେଇଠି ଦେଖ, ସେଇଟା ଦେଖ, ମୂଷା କେମିତି ଆମକୁ ଚାହିଁଛି।
ଏବେ ଇଏ କୋଉଠୁ ଆସିଲା?
ମୁଁ କେମିତି ଜାଣିବି?
ମୂଷା! ଇଏ କଣ ତଳକୁ ଆସିଲାଣି? ମୂଷା, ମୂଷା!
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।